କରୋନା ମହାମାରୀର କଟକଣାକୁ ଆଖିଆଗରେ ରଖି ଏବର୍ଷ ପାଳିତ ହୋଇଯାଇଛି ଦଶହରା ବା ବିଜୟା ଦଶମୀ। ସମସ୍ତ ପୂଜା ମଣ୍ଡପ ବା ମନ୍ଦିରମାନଙ୍କରେ ଚଳଚଞ୍ଚଳ ନଥିଲେ ମଧ୍ୟ ମା ଦଶଭୁଜା ଦୁର୍ଗା ସେଥିରୁ ବାଦ୍ ପଡ଼ିନି। ସବୁ ବର୍ଷ ଭଳି ପାଳିତ ହେଉଥିବା ବାଲିଗାଁ ପରିବା ବଜାର ହନୁମାନ ମନ୍ଦିର ସ୍ଥିତ ମା ଦୁର୍ଗା ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ସରକାରଙ୍କ ପ୍ରତ୍ୟେକ ନିୟମକୁ ମାନି ପୂଜା ଆୟୋଜନ କରାଯାଇଛି। ପରିଚାଳନାରେ କମିଟିର ମୁଖ୍ୟ ରଞ୍ଜିତ ପଣ୍ଡା ରହିଥିବା ବେଳେ ପରିବା ବ୍ୟବସାୟର ସଦସ୍ୟମାନେ ସହଯୋଗରେ ଆୟୋଜିତ ହୋଇଛି। ରଞ୍ଜିତ ପଣ୍ଡାଙ୍କ କହିବା ଅନୁସାରେ ଏବର୍ଷ ଦୁର୍ଗା ପୂଜା ଫିକା ଫିକା ଏବଂ ଅତି ସ୍ୱଳ୍ପରେ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।